ମୁଁ ଅଲଗା ଗୋଟେ ଷ୍ଟେଟ୍ରୁ ଆସିକି ଏଇ ମାଟିରେ କାମ କରୁଛି, ଏଇଟା ବହୁତ ବଡ଼ ବ୍ୟାପାର। ଶାନ୍ତି ଆପାର୍ଟମେଣ୍ଟ କାଲି ପୁରା ଅଲ୍ ଓଭର ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି। ଆମେ ଏବେ ମୁଁ ବହୁତ ଆକ୍ଚୁଆଲି ଡର ହେଇଛି ଆଉ ବହୁତ ଷ୍ଟ୍ରେସ୍, because ଏସବୁ ଜିନିଷଟା ହେବା ପରେ ଏବେ ଭୟ ଲାଗୁଛି କି କେମିତି କ'ଣ ହବ। ବଟ୍ ମୁଁ ଗୋଟେ ଜିନିଷ କହିବି, ପ୍ରଭୁ ଜଗନ୍ନାଥ ପାଖରେ ମୁଁ ଆସିକି ମୋତେ ଗୋଟେ ଅଲଗା ଫିଲିଂ, ଅଲଗା ମାନେ ଆତ୍ମାର ସେ ଗୋଟେ କ'ଣ କହିବି, ସେ ଭରସା ଆସିଲା, ଭଲ ଲାଗୁଛି। ଆଜି ଆମେ ପ୍ରଭୁଙ୍କ ପାଦରେ ଆମେ ପା ରଖିଲି ଆଉ ଆଜି ପର୍ଯ୍ୟନ୍ତ ମୁଁ ଏଇ ମାଟିରେ କାମ କରୁଛି, 10 ବର୍ଷ ହେଇଗଲା। ଏ ସବୁ ଜିନିଷ ମୋ ପ୍ରଭୁ ଜଗନ୍ନାଥରେ ଆଶୀର୍ବାଦରେ ହେଇଛି ଆଉ ମୁଁ ଜାଣେ ଆଗରୁ ବି ସେ ମୋତେ ବହୁତ ଆଶୀର୍ବାଦ ଦବ। ଆଉ ମତଲବ ମୁଁ ଅଲଗା ଗୋଟେ ଷ୍ଟେଟ୍ରୁ ଆସିକି ଏଇ ମାଟିରେ କାମ କରୁଛି, ଏଇଟା ବହୁତ ବଡ଼ ବ୍ୟାପାର। ବଟ୍ ଏବେ ମୁଁ ଶାନ୍ତି ଆପାର୍ଟମେଣ୍ଟ ଆସୁଛି, ମୁଁ ପ୍ରଭୁକୁ ଆଶୀର୍ବାଦ ନେଲି, ସେ ଆଶା କରୁଛି କି ସେ ଭଲ ହବ। ଆଉ ମୁଁ ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରିବି, କାଲି ଆମ ଅଲ୍ ଓଭର ଓଡ଼ିଶା ରିଲିଜ୍ ହେଉଛି, ପ୍ଲିଜ୍ ଫିଲ୍ମଟା ଦେଖନ୍ତୁ। ଆପଣମାନଙ୍କୁ କଥା ଦଉଛି, ଗୋଟେ ବଢ଼ିଆ ଅଲଗା ଡିଫରେଣ୍ଟ ସବଜେକ୍ଟ ଏଟା ଲାଗିବ କିଛି ଫିଲ୍ମ ଦେଖିଲା ଆଉ ବହୁତ ଭଲ ହବ, ଆପଣମାନେ ବି ଭଲ ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ବହୁତ ଖୁସି, ବହୁତ ମହାପ୍ରଭୁଙ୍କ ଦର୍ଶନ କରି ଆମ ସିନେମା ପାଇଁ ନିମନ୍ତ୍ରଣ କରିକି ଆଜି ଯାଉଛି। ଫେବୃଆରୀ 2 ଆସନ୍ତାକାଲି ଆମ ଫିଲ୍ମ ରିଲିଜ ହେଉଛି ଶାନ୍ତି ଆପାର୍ଟମେଣ୍ଟ। ଆଉ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ନିଶ୍ଚିତ ରହିବ। ଆଉ ଦର୍ଶକକୁ ବି ସମସ୍ତଙ୍କୁ ଅନୁରୋଧ କରିବୁ, ଆପଣମାନେ ସମସ୍ତେ ଆସି ନିକଟସ୍ଥ ଫିଲ୍ମ ହଲରେ ଆଉ ଶାନ୍ତି ଆପାର୍ଟମେଣ୍ଟ ଦେଖନ୍ତୁ। ଆମେ କେବେ ବି ଆମ ଫିଲ୍ମ ଦେଖିଲା ପରେ ଆପଣ ନିରାଶ ହେବେନି ବୋଲି ଆମର ଆଶା ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସବୁ ଦର୍ଶକଙ୍କୁ, ଭଲ ଫିଲ୍ମଟେ କରିବାକୁ ଆମେ ଚେଷ୍ଟା କରିଛୁ। ଆଜିକାଲିକା ଟ୍ରେଣ୍ଡକୁ ନେଇକି ଯେମିତି ଲୋକ ଖୋଜୁଛନ୍ତି, ଯେମିତି ଆପଣମାନଙ୍କର ଚଏସ୍ ରହିଛି, ସେଇଭଳିଆ ଫିଲ୍ମଟେ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଏତିକି ବାସ୍ ରିକ୍ୱେଷ୍ଟ ରହିବ।
ଯୋଉ ଷ୍ଟୋରିଟା ମାନେ ଓଡ଼ିଶାରେ ସୁଟିଂ ନା ଓଡ଼ିଶା ବାହାରେ?
ନାଇଁ, ଗୋଟେ ଶାନ୍ତି ଆପାର୍ଟମେଣ୍ଟ ଯେମିତି ଟାଇଟେଲ, ଗୋଟେ ଆପାର୍ଟମେଣ୍ଟ ଭିତରର କାହାଣୀ ଆଉ ସ୍ୱାମୀର ସ୍ତ୍ରୀ ପ୍ରତି କେମିତି ରହିବା କଥା ସମ୍ମାନ, ସ୍ତ୍ରୀର ସ୍ୱାମୀ ପ୍ରତି କେମିତି ରହିବା କଥା, ଆଉ ଘରେ ସୁବିଧା ଅସୁବିଧା ହେଲେ କେମିତି ଇମ୍ପାକ୍ଟ କେମିତି ପଡେ, ଆଉ ସେ ଆପାର୍ଟମେଣ୍ଟ ଭିତରେ କଣ କଣ ଘଟଣା ଘଟୁଛି, କାହାର ମର୍ଡର ହେଇଛି, ଏମିତି ଗୋଟେ ମିଷ୍ଟରିୟସ୍ କାହାଣୀକୁ ନେଇକି ଗୋଟେ ବହୁତ ସୁନ୍ଦର କାହାଣୀ ଅଶ୍ୱିନୀ ତ୍ରିପାଠୀ କରିଛନ୍ତି। ଆଉ ପୁରା ଏଣ୍ଟାୟାର ଟିମ୍ ବହୁତ ଚେଷ୍ଟା କରିଛନ୍ତି, ବହୁତ କଷ୍ଟ କରିଛନ୍ତି ଭଲ ଫିଲ୍ମଟି ତିଆରି କରିବା ପାଇଁ। ଆଶା ରହିବ ଆପଣମାନେ ନିଶ୍ଚୟ ଦେଖିବେ ବୋଲି। Thank you.